ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ବିଶ୍ୱ ମହାମାରୀର ଆତଙ୍କ ସୃଷ୍ଟି କରିଥିବା କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ କେନ୍ଦ୍ର ତଥା ରାଜ୍ୟ ତରଫରୁ ପ୍ରଥମ ପର୍ଯ୍ୟାୟରେ 21 ଦିନ ଧରି ଲକଡାଉନ ବ୍ୟବସ୍ଥା ପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ମେ 3 ପର୍ଯ୍ୟନ୍ତ ଘୋଷଣା ହେବା ପରେ ବହୁ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀୟ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଥିବା ବେଳେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ସହାୟତାର ହାତ ବଢ଼ାଇ ଏହି କରୋନା ଯୁଦ୍ଧର ଯୋଦ୍ଧା ପାଲଟିଛନ୍ତି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ପଞ୍ଚାୟତର ବସନ୍ତିଆ ଗ୍ରାମର ୟୁଥ୍ ବ୍ଲକ ବସନ୍ତିଆ ଓ ଆଖପାଖ ଅଞ୍ଚଳରେ ବୁଲି ଜନସାଧାରଣଙ୍କୁ ଆହୁରି ଅଧିକ ସଚେତନ କରାଇବା ସହିତ ମାସ୍କ, ସାନିଟାଇଜର, ସାବୁନ ଇତ୍ୟାଦି ଦ୍ରବ୍ୟ ଯୋଗାଇ ଦେବାର କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଉଥିବା ବେଳେ କ୍ଲବର ସଭାପତି କ୍ଷୀରୋଦ ଚନ୍ଦ୍ର ରାଉଳ, ସମ୍ପାଦକ ମୁକ୍ତକାନ୍ତ ପଣ୍ଡା, ସଭ୍ୟା ସୋନାଲି ପ୍ରିୟଦର୍ଶିନୀ ପଣ୍ଡା, ସଭ୍ୟ ସୌମ୍ୟରଞ୍ଜନ ଦାସ, ସୁବ୍ରଜିତ ପଣ୍ଡା, ଅରବିନ୍ଦ ସାହୁ, ଦିନେଶ କୁମାର ସାହୁ, ବାଇଧର ସାହୁ ଓ ସୁମିତ ସୁମନ ମୈକା ପ୍ରମୁଖ ବିଭିନ୍ନ ସାହିରେ ବୁଲି ସଚେତନତା ସୃଷ୍ଟି କରାଯାଉଥିବାର ଜଣାଯାଇଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।